ଡେଭଲପମେଣ୍ଟ M4D, ଏହା ଏକ ୱେବ୍ ପୋର୍ଟାଲ ଚ୍ୟାନେଲ, ଯାହାକି ସୋସିଆଲ ମିଡ଼ିଆ ଠାରୁ ଟିକେ ନିଆରା। ଅଧିକାଂଶ ଚ୍ୟାନେଲ ଖବର ଓ ମନୋରଞ୍ଜନ ଧର୍ମୀ ଥିବାବେଳେ M4D channel ଟିକେ ଅଲଗା।
ବିକାଶ ପାଇଁ ଏକ ଚ୍ୟାନେଲ୍ କରୁଛୁ ଏବଂ ଭଲ ମଣିଷର କଥା କହିବୁ, ଭଲ କଥା କହିବୁ ଲୋକଙ୍କୁ। ସେ ହତ୍ୟା, ଗଣହତ୍ୟା, ଧର୍ଷଣ କିମ୍ବା ଅରୁଚିକର ବିଜ୍ଞାପନର କଥା, ଅରୁଚିକର ନାରୀର କଥା କହିବୁ ନାହିଁ। ଏ ଭାବନା ନେଇ ଆମେ ଚିନ୍ତା କରୁଛୁ। ମିଶନ ଫର୍ ଡେଭଲପମେଣ୍ଟ M4D ଆଜି ଆମେ ଓଡ଼ିଶା ମାଟିକୁ ଛାଡ଼ୁଛୁ ଆମ ସନ୍ତାନକୁ। ଆଶା ରଖୁଛୁ ଯେ ଓଡ଼ିଶାର ଜନସାଧାରଣ, ସାଧାରଣ ମଣିଷ ସମସ୍ତେ ତାକୁ ଆପଣେଇ ନେବେ, ତାକୁ କୋଳେଇ ନେବେ ଏବଂ ବର୍ଷକ ପରେ ସେ ଚାଲିବା ଆରମ୍ଭ କରିବ। ସେ କହିବ, ମୁଁ ବିକାଶର କଥା କହୁଛି, ମୁଁ ଲୋକ ଭଲ ମଣିଷର କଥା କହୁଛି, ଭଲ କଥା କହୁଛି। ମୂଳ ଲକ୍ଷ୍ୟ ରହୁଛି ଯେ ଆଜି ଆମେ ଯଦି ବିକାଶର କଥା ଚିନ୍ତା କରୁଛେ, ପ୍ରତି ସମୟରେ ଅନେକ ନେଗେଟିଭ୍ ଷ୍ଟୋରି। ପ୍ରତ୍ୟେକ ଗଣମାଧ୍ୟମକୁ ଆମେ ତ ନିନ୍ଦା କରିପାରିବା ନାହିଁ, କିନ୍ତୁ ଆମେ ପ୍ରାୟ ଲୋକ ଚାହୁଁଛନ୍ତି ବୋଲି କୁହାଯାଉଛି। ସେଥିପାଇଁ ଆମେ ଚଳଚ୍ଚିତ୍ର କଥାଟି ହେଉ, କ୍ରିକେଟ କଥାଟି ହେଉ, ଗଣହତ୍ୟା ଧର୍ଷଣର କଥାଟି ହେଉ, ଆମେ ସବୁବେଳେ ଗୋଟେ ନେଗେଟିଭ୍ ଚିନ୍ତାଧାରା ଭିତରେ ଲୋକଙ୍କ ଭିତରେ ଏମିତି ପୂରେଇ ସାରିଲେଣି, ଲୋକମାନେ ଖବରକାଗଜ ଖୋଜିଲେ ସେଭଳି ସମ୍ବାଦଟିଏ ଖୋଜୁଛନ୍ତି। ସେମାନେ ଗଣମାଧ୍ୟମକୁ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ଦେଖିଲେ ସେଭଳି ସମ୍ବାଦଟିଏ ଖୋଜୁଛନ୍ତି। ତେଣୁ ଆମେ ଚାହୁଁଛେ ସେ କଥା ନୁହଁ, ସାଧାରଣ ମଣିଷର କଥା, ଆଦିବାସୀ ମଣିଷର କଥା, ଯେଉଁମାନେ ଅବହେଳିତ ହେଇଛନ୍ତି, ଖାଇବାକୁ ପାଉନାହାନ୍ତି, ଯେଉଁମାନେ ଭଲ କଥା କାମ କରି ଆଜି ଓଡ଼ିଶା ପାଇଁ ଚିନ୍ତା କରୁଛନ୍ତି କି ଭାରତବର୍ଷ ପାଇଁ ଚିନ୍ତା କରୁଛନ୍ତି, ସେମାନଙ୍କୁ ଏ ସମାଜ ଚିହ୍ନିନି। ତେଣୁ ଆମେ ଚିନ୍ତା କରୁଛୁ ସେମାନଙ୍କ କଥା ଆମେ କହିବୁ। ଲୋକ ଦେଖନ୍ତୁ, ଲୋକ ଜାଣନ୍ତୁ ଯେ ଭଲ ମଣିଷ ଅଛନ୍ତି, ଏ ଭଲ ମଣିଷଙ୍କ ପାଇଁ ଏ ଓଡ଼ିଶା ରହିଛି, ଏ ଭଲ ମଣିଷଙ୍କ ପାଇଁ ଭାରତବର୍ଷ ରହିଛି।
ଦେଖନ୍ତୁ, ଇଏ ହେଉଛି ଗୋଟେ ଡିଜିଟାଲ ମାଧ୍ୟମ। ୟାର ମୋବାଇଲ ମାଧ୍ୟମରେ ବା ଇଣ୍ଟରନେଟ୍ ମାଧ୍ୟମରେ ଲୋକଙ୍କ ପାଖରେ ଭଲ ଖବର ପହଞ୍ଚିବ। ଭଲ ଖବର ମାନେ ପଜିଟିଭ୍ ଷ୍ଟୋରି, ଯେଉଁଟାକି ଲୋକମାନେ ତାକୁ ଅନୁକରଣ କରିକି ତାକୁ ବାରମ୍ବାର କରିବାକୁ ଚାହିଁବେ। ତ ଆମର କାମ ହେଉଛି କେଉଁଠି କିଏ ଭଲ କାମ କରୁଛି, ସେ ଏଣ୍ଟରପ୍ରେନିୟର ହେଇଥାଉ ବା ଗୋଟେ ଆର୍ଟିଷ୍ଟଟିଏ ହେଇଥାଉ ବା ଗୋଟେ ମହିଳା ଗୋଷ୍ଠୀଟିଏ କେମିତି କାମ କରିକିରି ଭଲରେ ଜୀବନ ବଞ୍ଚଉଛନ୍ତି, ବା ଷ୍ଟୁଡ଼େଣ୍ଟମାନେ କେମିତି ପାଠ ପଢ଼ୁଛନ୍ତି, ବା ଗୋଟେ ସ୍କୁଲଟେ କେମିତି ଭିନ୍ନ ଭାବରେ ତା ବିଦ୍ୟାଳୟକୁ ଗଢ଼ୁଛି, ଯେଉଁଥିରେ କି ସମସ୍ତଙ୍କୁ ସମାନ ସେ କରିଛି, ସବୁ ଟ୍ୟାଲେଣ୍ଟକୁ ସେ ସ୍ଥାନ ଦେଉଛି। ଏଇଭଳି ବହୁତ ଏକ୍ଜାମ୍ପଲ୍ ଆକ୍ଚୁଆଲି ଅଛି, ବହୁତ ହେଲାଣି ମଧ୍ୟ। ଏଇ ଯେଉଁ ମଡ଼ର୍ଣ୍ଣ ଦୁନିଆରେ ଏସବୁ ହେଲାଣି। କିନ୍ତୁ ଜିନିଷ ହେଉଛି ତାକୁ ସମସ୍ତଙ୍କ ପାଖରେ ଭଲ ଭାବରେ ବି ପହଞ୍ଚାଇବାର ଅଛି। ଖାଲି ନ୍ୟୁଜ୍ଟାକୁ ଯେମିତି ସେମିତି ପହଞ୍ଚାଇ ଦେଲେ ହେବନି। ସେଥିରେ କେମିତି ସେ ବଢ଼ିଲା, କେତେ କେତେ ହର୍ଡ଼ଲ୍ ସେ ଗତି କରିଛି, କେଉଁଠି କେମିତି ତାକୁ ଓଭରକମ୍ କେମିତି କଲା। ଧରନ୍ତୁ ଗୋଟେ ଏଣ୍ଟରପ୍ରେନିୟର, ସେ ଯେତେବେଳେ କୁକୁଡ଼ା ଚାଷଟେ କଲା, ତାର ପ୍ରଥମ ଥର ମରିଗଲା, ଦ୍ୱିତୀୟ ଥର ମରିଗଲା, ତାପରେ ସେ କେମିତି ଛାଡ଼ିଦେଲା, ତାପରେ ଯାଇକରି ଛତୁ ବେପାର କଲା, ପୁଣି କେମିତି ଦେଖିଲା ଯେ ନାଇଁ, ଛତୁ ଅପେକ୍ଷା ଏଇଟା ଭଲ, କିନ୍ତୁ ଏଥିରେ ମୁଁ ଏଇଟା ଭୁଲ କରିଥିଲି, ତାକୁ ମେଡ଼ିସିନ ଦେଉନଥିଲି ବା ତାର ଦାନାରେ ଏଇ ପ୍ରୋବ୍ଲେମ୍ ଥିଲା ବା ମୋର ଘର ଗୁଡ଼ାକରେ ପବନ ଫବନ ଯିବା ଆସିବା କରୁନଥିଲା। ଏଇ ଯେଉଁ ଷ୍ଟୋରିକୁ ଯଦି ଆମେ ମାନେ ଭଲ ଭାବରେ ଦେବା, ଯେମିତିକି ଏଇଟା ଆକ୍ସେପ୍ଟେବୁଲ୍, ଏଇଟା ଗୋଟେ ତାକୁ ଗୋଟେ ମାର୍ଗଦର୍ଶନ କରିବ, ଏ ଷ୍ଟୋରି ତାକୁ ମେଣ୍ଟର କରିବ। ସେ ଯେତେବେଳେ ପୁଣି ଭୁଲ କରିବ, ପୁଣି ଷ୍ଟୋରି ପଢ଼ିଲେ ପାଇବ, ଆରେ ଆରେ, ଏ ଷ୍ଟୋରିରେ ଏଇଠି ଥିଲା, ମୁଁ ତାକୁ ସବୁବେଳେ ଅନୁକରଣ କରିବ ସେ ଷ୍ଟୋରିକୁ। ସେ ସେଇଭଳି ଷ୍ଟୋରି ଆମର ଏଇ ଯେଉଁ M4D mission for ଡେଭଲପମେଣ୍ଟରେ ସ୍ଥାନ ପାଇବ।
ଏହି ଚ୍ୟାନେଲର ମୂଳ ଲକ୍ଷ୍ୟ ରହିଛି ସମାଜର ଉନ୍ନତି, ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନଶୈଳୀ ଓ ଅର୍ଥର କିଭଳି ଉନ୍ନତି ହୋଇପାରିବ ଏବଂ ତା ସହିତ ସାଧାରଣ ଜନତାଙ୍କ ଉନ୍ନତି ହୋଇପାରିବ, ଏହାର ମୂଳ ମନ୍ତ୍ର। ଯେଉଁମାନଙ୍କର ଲୁକାୟତ ରହିଥିବା କଳା ଓ ପାରଦର୍ଶିତା ଲୁଚି ରହିଥିବା ବେଳେ ଏହି ଚ୍ୟାନେଲ ମାଧ୍ୟମରେ ଲୋକଲୋଚନକୁ ଆଣିବା ଏହାର ମୂଳ ଉଦ୍ଦେଶ୍ୟ।